ଦେଶରେ 2 ସପ୍ତାହରେ 1160% ସଂକ୍ରମଣ ବୃଦ୍ଧି। ଜାନୁଆରୀ 1ରେ ଥିଲା 22,000, ଏବେ 2,64,000ରୁ ଅଧିକ ପଜିଟିଭ୍ କେସ୍। ପଜିଟିଭିଟି ରେଟ୍ 14.78%। ରାଜ୍ୟରେ ଆଜି ବି 10,000 ଉପରେ କରୋନା ସଂକ୍ରମଣ, ପଜିଟିଭ୍ ରେଟ୍ 13.56%। ଭୀମସାରରେ ଏମବିବିଏସ୍ ପରୀକ୍ଷା ସ୍ଥଗିତ। ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ପରୀକ୍ଷା ବନ୍ଦ ନିଷ୍ପତ୍ତି। ବରିଷ୍ଠ ନାଗରିକଙ୍କ ପାଇଁ କେନ୍ଦ୍ରର ଆଡଭାଇଜରୀ ଜାରି। ସବୁବେଳେ ଘରେ ରହିବାକୁ ପରାମର୍ଶ। ଯଦି କାହାକୁ ଭେଟିବେ, 1 ମିଟର ଦୂରତା ରଖନ୍ତୁ। ବଜାର, ପାର୍କ ଓ ଧର୍ମାନୁଷ୍ଠାନ ଯିବେ ନାହିଁ। ଘରେ ଚଲାବୁଲା କରି ଆକ୍ଟିଭ ରୁହନ୍ତୁ। ଗୁଆହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 9କୁ ବୃଦ୍ଧି। ଘଟଣାସ୍ଥଳରେ ସ୍ଥିତି ପରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କେମିତି ହେଲା ଦୁର୍ଘଟଣା, ଉଚ୍ଚସ୍ତରୀୟ କମିଶନର ସ୍ତରୀୟ ତଦନ୍ତ। ତପସ୍ୱିନୀଙ୍କୁ କେବେ ମିଳିବ 17,000? ଏଯାଏ ସୁମିତଙ୍କ ପରିବାର ପକ୍ଷରୁ ପଇଠ ହୋଇନି ଟଙ୍କା। ଏସ୍ଡିଜେଏମ୍ କୋର୍ଟରେ ପିଟିସନ ଦାଖଲ। ଦେଢ଼ ମାସରୁ ଅଧିକ ସମୟ ପରେ ବି ବିବାଦରେ ପଡୁନି ପୂର୍ଣ୍ଣଚ୍ଛେଦ। ଏବଂ ପବିତ୍ର ମକର ସଂକ୍ରାନ୍ତିରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ରୀତିନୀତି। ମୟୂରଭଞ୍ଜରେ ଘରେ ଘରେ ପିଠାପଣାର ମହକ। ବାବା ଆଖଣ୍ଡଳମଣିଙ୍କ ପୀଠରେ 144 ଧାରା।